ସସ୍ମିତା ଦାସ। କବିତାର ଶୀର୍ଷକ ଅନୁଭୂତି। ଜୀବନର ଚଲାପଥେ ସୋପାନ ପରେ ସୋପାନ ଯେତେ ମୁଁ ବାଟ ଚାଲୁଛି, ପ୍ରତିପାଦେ ଅନୁଭୂତିର ସ୍ମୃତି ସବୁ ଗୁନ୍ଥି ଗୁନ୍ଥି ଚାଲିଛି ମନ ଚେତନାର ଭାବ ଭାବନାର। ପଛକୁ ଫେରିବାର ଆଉ ପାହାଚ ନାହିଁ, ପଛକୁ ଫେରିବାର ଆଉ ପାହାଚ ନାହିଁ, ଯାହା ଖାଲି ଉପରକୁ ଉପର ବଢ଼ିଅଛି। କେଉଁଠି ଶେଷ ସୋପାନ, କେଉଁଠି ଶେଷ ସୋପାନ, ଅନ୍ତିମ ଲକ୍ଷ୍ୟର ନିଦର୍ଶନ। ସେହି ଅଦୃଶ୍ୟକୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ସେ ସୋପାନ, ସେହି ଅଦୃଶ୍ୟକୁ ସ୍ପଷ୍ଟ ଦୃଶ୍ୟମାନ ସେ ସୋପାନ। ମୁଁ ଯାହା ସେ ଶେଷ ସୋପାନକୁ ଚାଲିବାକୁ ଉଦ୍ୟତ ଜାରି ରଖିଛି। କେତେ କେତେ ଅନୁଭୂତି ପ୍ରତି କ୍ଷେତ୍ରେ ଜୀବନରେ, କେତେ କେତେ ଅନୁଭୂତି ପ୍ରତି କ୍ଷେତ୍ରେ ଜୀବନରେ ସଞ୍ଚୟ କରି ଜୀବନର ଅମୃତ ସନ୍ଧାନେ ଚାଲିବାକୁ ହୁଏ, ଉଦ୍ଦେଶ୍ୟ ଥାଉ କି ନଥାଉ ଆୟୁଷର ଇଙ୍ଗିତରେ। ଚାଲିବାକୁ ହୁଏ ଉଦ୍ଦେଶ୍ୟ ଥାଉ କି ନଥାଉ ଆୟୁଷର ଇଙ୍ଗିତରେ। ସ୍ୱଳ୍ପ ହେଉ କି ଅଧିକ, ସ୍ୱଳ୍ପ ହେଉ କି ଅଧିକ, ବୟସର ଡୋର ଟାଣି ଅତିକ୍ରମ କରି ପାହାଚ ପରେ ପାହାଚ। ଏବେ ସବୁ ଅନୁଭବରୁ ଅନୁଭୂତି କହେ, ଚାଲିବାକୁ ହୁଏ ଆମକୁ ଆଗକୁ ଆଗ, ନିଜ ସୁସ୍ଥ ଚିନ୍ତା ଆଧାରର, ନିଜ ସୁସ୍ଥ ଚିନ୍ତା ଆଧାରରେ।